ହ୍ୟାଲୋ ଏଭ୍ରିୱାନ୍, ଷ୍ଟୁଡ଼ିଓ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତୋଷାଳି ମେଳ, ଯେଉଁଟାକି ଭୁବନେଶ୍ୱର ହେଉଛି। ଆଉ ଯଦି ଆପଣମାନେ ତୋଷାଳି ମେଳ ଦେଖିନାହାନ୍ତି, ଆଉ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିୟୁଟା ଦେଖେଇବି। ଯଦି ଆପଣମାନେ ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନେ ଜୟଦେବ ବିହାର ଆସିବାକୁ ପଡ଼ିବ। ଜୟଦେବ ବିହାରଠୁ 2 କିଲୋମିଟର 3 କିଲୋମିଟର ଆଗକୁ ଆସିଲା ପରେ ଆପଣମାନଙ୍କୁ ତୋଷାଳି ମେଳ ଫ୍ରଣ୍ଟ ଗେଟ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ଜାଭିୟର ଛକରେ ଅଛନ୍ତି, ଜାଭିୟର ଛକରୁ ଆପଣମାନେ 1 କିଲୋମିଟର ଆଗକୁ ଆସିଲା ପରେ ଆପଣମାନଙ୍କୁ ଲେଫ୍ଟରେ ଦେଖିବାକୁ ମିଳିବ ତୋଷାଳି ମେଳ। ତ ଚାଲନ୍ତୁ ଆମେ ଯିବା, ଆଜି ତୋଷାଳି ମେଳ ଦେଖିବା ଆଉ ଏନ୍ଜୟ କରିବା। ପ୍ରାୟ 10 15 ଦିନ ହୁଏ, ତ ତା ଭିତରେ ଆପଣମାନେ ଯେତେବେଳେ ବି ଆସିକି ଦେଖିବାକୁ ପାଇବେ। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମେଳ ଦେଖିକି ଯାଆନ୍ତୁ। ହଁ ଆଜ୍ଞା, ଦେଖିପାରୁଥିବେ ଏହି ସ୍ଥାନରେ ବହୁତ ଲୋକ ଆସୁଛନ୍ତି ଆଉ ଗହଳି ହେଇଛନ୍ତି, ଦେଖିପାରୁଥିବେ। ଏହି ସ୍ଥାନରେ ଆପଣମାନେ ଯେହେତୁ ଯେଉଁଟାକି ପୁରୁଣା ଜିନିଷ ସବୁ କିଛି, ଏଣ୍ଟରଟେନମେଣ୍ଟ ଜିନିଷ ସବୁ କିଛି ଏହି ସ୍ଥାନରେ ଦେଖିବାକୁ ମିଳିବେ ଆଉ ନିଜେ ମଧ୍ୟ ଏନ୍ଜୟ କରିବେ ଆଉ ଦେଖିକି ମଧ୍ୟ ଖୁସି ଲାଗିବ ସମସ୍ତଙ୍କୁ। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ବାଲିରେ ବନା ହେଇଛି। ଏପଟେ ସାଇଡ଼୍ ଟୋଟାଲ ଦୋକାନ ଅଛି ଆଉ ସେପଟେ ସାଇଡ଼୍ ଦୋକାନ। ବହୁତ ବିଗ୍ ଏରିଆରେ ଦୋକାନ ସବ୍ ବସେଇଛନ୍ତି। ଚାଲନ୍ତୁ, ସେପଟେ ଗୋଟେ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ ଟିକେ ଦେଖିନେବା।
ଓଡ଼ିଶା ଯା ଗୋଟେ ପଚାରେ। ଭାଇନା, ଏଇଟା କେତେ ମାଳ? 200 ଗୋଟା ପିସ୍।
ବେଶୀ ନାହିଁ ତ।
ଆମେ ବର୍ତ୍ତମାନ ଏଇ ଦେଖିପାରୁଥିବେ ସାମ୍ନାରେ ଏଇଠି ଏଣ୍ଟ୍ରି କରୁଛୁ। ଏଇଠି ବହୁତ ଶିଖିବା ଜିନିଷ, ଦେଖିବା ଜିନିଷ, ଐତିହାସ ସବୁ ଜିନିଷ, ଯେଉଁଟାକି ପୁରୁଣା କାଳରେ ଯେତିକି ହାତରେ ଯେଉଁ କାମ ହୁଏ ଆଉ ହାତରେ ଯେଉଁଟା ବୁଣନ୍ତି ଆଉ କାମ କରନ୍ତି, ସେ ଜିନିଷ ଏହି ସ୍ଥାନରେ ଦେଖିବାକୁ ମିଳିବ। ତ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଫୁଟେଜ୍ ଦେଖାଉଛି, ଦେଖିପାରୁଥିବେ। ଯଦି ଏହି ସ୍ଥାନକୁ ଆସିନାହାନ୍ତି ତ ଦେଖିନାହାନ୍ତି, ଜଲ୍ଦି ଫଟାଫଟ ଆସନ୍ତୁ ଆଉ ଦେଖିନିଅନ୍ତୁ।
600। ଲାଇଟଟା ଲାଗିନି, ଜମାରୁ ଜଣା ପଡୁନି। ନାଇଁ ନା, ବଢିଆ ଜାଗା ହଉଛି ରେ ପୁଅ। ହଁ, ଏଇଟା କହୁଥିଲି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏମିତି ଫେଷ୍ଟିଭାଲ୍ ଭିଡ଼ିଓ, ଓଡ଼ିଶାରେ ଯାହା ବି ଅଛି ସବୁ ବ୍ଲଗ୍ ଭିଡ଼ିଓ, ପାର୍କ, ସବୁକିଛି ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଣିବି। ତ ସେଥିପାଇଁ ଯଦି ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆରେ ଆସିଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆଉ ସର୍ବପ୍ରଥମେ ଆପଣମାନେ ଦେଖିବେ। ତ ଆଜି ପାଇଁ ରହିଲି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ, ଟାଟା।